ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ଓଲିଉଡ୍। ଟିଟଲାଗଡ଼ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇଛନ୍ତି ଓଲିଉଡ୍ କଳାକାର। ଓଲିଉଡ୍ ଷ୍ଟାର ଅନୁଭବ ମହାନ୍ତି, କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀ, ଅସୀମା ପଣ୍ଡା ପ୍ରମୁଖ ସଭାରେ ଉପସ୍ଥିତ ରହି ହ୍ୟୁମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ସଭାରେ ସାମିଲ ହୋଇ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏହି ଅବସରରେ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି ମା ଶେଫାଳୀ ସୁନା। ଓଲିଉଡ୍ କଳାକାରମାନେ ମଧ୍ୟ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ଦାବି କରିଥିଲେ।
ସମସ୍ତ କଳାକାରଙ୍କୁ ଦେଖିଲି, ମୋର ସବୁ ଲୋକଙ୍କୁ ଦେଖିଲି, ମୋ ପୁଅର ଜାଗା ଖାଲି ଅଛି। ମୁଁ କଣ କହିବି?
ସେ ହୋ ହାଲା ଆସିବ କେବଳ ଆମ ହ୍ୟୁମାନ ପାଇଁ।
ଆପଣମାନଙ୍କର ଭଲ ପାଇବା ମୁଁ ଭୁଲି ପାରିବିନି, ବଞ୍ଚିଥିବିନି।
ସେ ସମସ୍ତଙ୍କର ଗୁରୁ। ଆମେ ତ ଇନିସିଆଲ ଷ୍ଟେଜରେ ଅଛୁ ଏବେ ସିଙ୍ଗିଂର। ବହୁତ ବଢ଼ିଆ ସମ୍ପର୍କ ଥିଲା ତାଙ୍କର ସାଙ୍ଗେ। ଭାଇ ଭଉଣୀ, ବଲାଙ୍ଗୀର ମାଟିର ଦୁଇଟା ଛୁଆ, ସେ ବହୁତ ଇନ୍ସପାୟାର କରିଛନ୍। ଏଜ୍ ଏ ଫ୍ୟାନ୍ ମୁଇଁ ତାଙ୍କର ଗୀତ ଶୁଣି ଆସୁଛେ ଆଉ ତାଙ୍କର ସାଙ୍ଗେ ବି ଗାଇଛେ। ଆଉ ଆଜି ଇ ଜାଗାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାଟା ଏବେ ବି ବିଶ୍ୱାସ ନାଇଁ ହେବାର କି ସେ ଆମକୁ ଛାଡ଼ିକିନା ଯାଇଛନ୍। ଲାଗୁଛେ କୌଣସି ଷ୍ଟେଜ୍ ଶୋ ଆମେ ଗାଇ ଆସିଛୁ, ଆସିଛୁ ବୋଲି। ବଟ୍ ଏଇଟା ବହୁତ ସମସ୍ତଙ୍କର ମନରେ ଅଭୁଲା ସ୍ମୃତି ହେଇକିନା ସେ ରହିବେ। ତାଙ୍କର ଗୀତ ଏଥିଲାଗି ସମସ୍ତେ କହୁସନ୍ କି ତାଙ୍କର ଏନ୍ତା ଲିଜେଣ୍ଡ ନାଇଁ ବାହାରନ୍, କାରଣ ଆପଣ କୌଣସି ସିଙ୍ଗର କେ ନାଇଁ ଦେଖିଥିବେ କି ଆସିକିନା 5 ମିନିଟ୍ରେ ଗୀତ ଗାଇକି ଯିବାଟା। ଖାଲି କଳାକାର ବୋଲି ନୁହଁ, ସବୁ ଅଡ଼ିଏନ୍ସଙ୍କର ମନରେ ସେ ରହିବେ, ରହିଛନ୍। ଏଇଟା ଗୋଟେ ଜଷ୍ଟ ମାଧ୍ୟମ ଆମର ଭଲ ପାଇବା ତାଙ୍କୁ ଶୋ କରିବା।
ମନେ ପକାଇବାକୁ ବେଶୀ ପଡୁନି, କାହିଁକି ନା ଆମ ସମସ୍ତଙ୍କର, ସବୁ ଓଡ଼ିଆ ଲୋକ ଯେଉଁମାନେ ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତି, ସମସ୍ତଙ୍କ ଛାତିରେ, ସମସ୍ତଙ୍କ ମନରେ ହ୍ୟୁମାନ ଏମିତିରେ ବି ରହିଯାଇଛନ୍ତି। ଆଣ୍ଡ ହ୍ୟୁମାନଙ୍କର ଯେତେ ଓଡ଼ିଶାରେ କୋଟି କୋଟି ଫ୍ୟାନ୍ ଅଛନ୍ତି, ତାଙ୍କ ଭିତରୁ ମୁଁ ଜଣେ। ମୁଁ, ମୋ ପରିବାରରେ ସମସ୍ତେ, ମୋ ବାପା, ମା, ମୋ ଭାଇ, ଆମେ ସମସ୍ତେ ହ୍ୟୁମାନଙ୍କର ସିଙ୍ଗିଂର ଫ୍ୟାନ୍। ଆମେ ଷ୍ଟୁଡ଼ିଓରେ ଗୀତ ଗାଉଥିଲୁ ସାଙ୍ଗ ହେଇକି। ତ ଯେବେ ଏବେ ମୁଁ ଷ୍ଟୁଡ଼ିଓକୁ ବହୁତ ଦିନ, ମୋତେ ସପ୍ତାହ ଖଣ୍ଡେ ଲାଗିଲା ଏସବୁ ଜିନିଷରୁ ହ୍ୟୁମାନକୁ, ମାନେ ହ୍ୟୁମାନଙ୍କର ଏଇ ଯୋଉ ଦୁଃଖଦ ଘଟଣାରୁ ବାହାରିକିରି ଷ୍ଟୁଡ଼ିଓକୁ ଯିବା ପାଇଁ ମୋତେ ଗୋଟେ ସପ୍ତାହ ଉପରେ ଲାଗିଲା। ବଟ୍ ଯେବେ ଷ୍ଟୁଡ଼ିଓକୁ ଯାଉଛି, ପ୍ରତି ମୁହୂର୍ତ୍ତରେ ମୋତେ ମନେ ପଡୁଛି ହ୍ୟୁମାନ କେମିତି ଠିଆ ହୁଅନ୍ତି, କେମିତି ଗାଆନ୍ତି। ବହୁତ ବହୁତ ସାରା ସ୍ମୃତି ଅଛି ଆଜ୍ ଅ କୋ ସିଙ୍ଗର।